ପୁଳା ପୁଳା ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ବର୍ତ୍ତମାନ ସମୟରେ ଅଧିକାରୀ। ଚଢ଼ାଉ ବେଳେ ଟଙ୍କା ଗଣି ହାଲିଆ ହୋଇଛନ୍ତି ଅଧିକାରୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି ପୁଳା ପୁଳା ଟଙ୍କା। ତେବେ ଏପର୍ଯ୍ୟନ୍ତ ବିପୁଳ ପରିମାଣର ଟଙ୍କା ସହ ସୁନା ଅଳଙ୍କାର ଜବତ ହୋଇଛି। ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ 10 ଲକ୍ଷ ଓ ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ତେବେ ଚଢ଼ାଉ ବେଳକୁ ପୁଳା ପୁଳା ଟଙ୍କା ଫିଙ୍ଗି ଦେବାକୁ ଉଦ୍ୟମ କରାଯାଇଥିଲା। ଏକକାଳୀନ ଭୁବନେଶ୍ୱର ଓ କଟକର 6ଟି ସ୍ଥାନରେ ଚାଲିଛି ରେଡ୍। ତେବେ ଦୁଇ ମହଲା ବିଶିଷ୍ଟ କୋଠା, 9ଟି ପ୍ଲଟ୍ ଥିବା ସୂଚନା ମଧ୍ୟ ରହିଛି। ଏହା ସହ ସମ୍ପର୍କୀୟଙ୍କ ଘରୁ ଜବତ ହୋଇଛି 13 ଲକ୍ଷ ଟଙ୍କା। ତେବେ ବିରଞ୍ଚିଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ରହିଥିଲା। ଚଢ଼ାଉ ବେଳେ ଘରୁ ବିଦେଶୀ ମୁଦ୍ରା ଜବତ ହୋଇଥିବା ବେଳେ ଦୁଇଥର ବିଦେଶ ବୁଲିବାକୁ ଯାଇଥିବା ପିଏସ୍ ମଧ୍ୟ ମାନିଛନ୍ତି। ଯେତେବେଳେ ଚଢ଼ାଉ ଖବର ପହଞ୍ଚିଥିଲା, ସେତେବେଳେ ସେହି ଟଙ୍କା ଗୁଡ଼ିକ ସେ ଫିଙ୍ଗି ଦେବାକୁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଟଙ୍କାର ଚିତ୍ର ଆମେ ଦେଖିପାରୁଥିଲେ, ଆମ ପ୍ରତିନିଧି ମଧ୍ୟ ସେଠାରୁ କିଛି ଅପଡେଟ୍ ଖବର ଦେଉଥିଲେ। ସେସବୁ ଭିତରେ ଆମେ ଦେଖିଲେ କେମିତି ଅଧିକ ସୁନା ଗହଣା କେମିତି ସେ ଘରେ ଗଚ୍ଛିତ ରଖିଛନ୍ତି। ତା ସହ 2000 ଟଙ୍କିଆ ନୋଟ୍ଠୁ ଆରମ୍ଭ କରି 50 ଟଙ୍କିଆ ନୋଟ୍ ପର୍ଯ୍ୟନ୍ତ ମଧ୍ୟ ସେ ଘରେ ରଖିଛନ୍ତି, ଯାହାର ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ହୁଏତ ଆହୁରି ଅଧିକ ମାତ୍ରାରେ ଟଙ୍କା ସେ ଲୁଚାଇ ରଖିଥାଇ ପାରନ୍ତି, ଏହା ଆଶଙ୍କା କରି ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାଞ୍ଚ ମଧ୍ୟ ଜାରି ରହିଛି। ଏସବୁ ଭିତରେ ଅନେକ ସୁନା ଗହଣାର ଚିତ୍ର ଆପଣ ଦେଖିପାରୁଛନ୍ତି, ଅନେକ ଅଳଙ୍କାର ମଧ୍ୟ ତାଙ୍କ ଘରେ ସେ ରଖିଥିଲେ। ତେବେ ପ୍ରଶ୍ନ ହେଉଛି, ସେ ଏତେ ପରିମାଣର ଅଳଙ୍କାରଠୁ ଆରମ୍ଭ କରି ଟଙ୍କା କେଉଁଠାରୁ ଆଣିଲେ? ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମଧ୍ୟ ରହୁଛି ତାଙ୍କ ବିରୋଧରେ। ଆମ ପ୍ରତିନିଧି ସତ୍ୟଜିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଉ ଗୋଟିଏ ଅଭିଯୋଗ ରହୁଛି ଯେ ତାଙ୍କ ଘରୁ କିଛି ବିଦେଶୀ ମୁଦ୍ରା ମଧ୍ୟ ଜବତ ହୋଇଛି ଏବଂ ସେ ଦୁଇଥର ବିଦେଶ ଯାଇ ବୁଲିଥିବା କଥା ମଧ୍ୟ ମାନିଛନ୍ତି। ତେବେ ବିଦେଶୀ ମୁଦ୍ରା ସେ କାହିଁକି ରଖିଛନ୍ତି ଏବଂ ତାଙ୍କ ପାଖରୁ କେଉଁଠୁ ଆସିଲା?
ଦେଖନ୍ତୁ, ବିରଞ୍ଚି ନାରାୟଣ ସାହୁ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ଜଣେ ସାଧାରଣ ସରକାରୀ କର୍ମଚାରୀ। ଯଦି ଆମେ ତାଙ୍କ ଡେଜିଗ୍ନେସନ୍ ବିଷୟରେ ଆଲୋଚନା କରିବା, ତାହେଲେ ସେ ହେଉଛନ୍ତି ଜଣେ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ମେମ୍ବରଙ୍କ ପିଏ ଅଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଘଟଣା ହେଉଛି, ଜଣେ ସାଧାରଣ ପ୍ରାଇଭେଟ୍ ସେକ୍ରେଟାରୀ ଯାହାଙ୍କର ଦରମା ବି ବହୁତ ସ୍ୱଳ୍ପ, କିନ୍ତୁ ସେଇ ଏତେ କମ୍ ଦରମା ଭିତରେ ସେ କେମିତି ଏତେ ଟଙ୍କାର ମାଲିକ ହୋଇପାରିଲେ, ତା ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଭିଜିଲାନ୍ସକୁ ଏ ଦିଗରେ ଅଭିଯୋଗ ଆସିଥିଲା, ଭିଜିଲାନ୍ସ ତଦନ୍ତ କରୁଥିଲା, ଆଜି ଯେତେବେଳେ ଚଢ଼ଉ କଲା, ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଯେତେବେଳେ ଭିଜିଲାନ୍ସର ଟିମ୍ ଯେତେବେଳେ ଏକା ସାଙ୍ଗରେ ତାଙ୍କର 7ଟି ଜାଗାରେ ଚଢ଼ଉ କରୁଥିଲେ, 6ଟି ଜାଗାରେ କ୍ଷମା କରି ଚଢ଼ଉ କରୁଥିଲେ, ସେ ତାଙ୍କ ନିଜ ଘର ଯେଉଁ ରହିଛି ନୀଳାଦ୍ରି ବିହାର ରହିଛି, ତ ଚଢ଼ଉ କଲେ। ଖୋଦ୍ ଚଢ଼ଉ କଲାବେଳେ ସେ କିଛି ଟଙ୍କା ଆଉ କିଛି ସୁନାକୁ ତାଙ୍କ ବାଡ଼ି ପଟର ଯେଉଁ ପଛପଟ ଯେଉଁ ଝରକା ରହିଛି ସେଟା ଫୋପାଡ଼ିବାକୁ ଚେଷ୍ଟା କରୁଥିଲେ। ସେଇ ସମୟରେ ଭିଜିଲାନ୍ସର ମହିଳା ଯେଉଁ ଅଫିସରମାନେ ଯେଉଁ ଅଛନ୍ତି, ସେମାନେ ଯେହେତୁ ତାକୁ ଉଦ୍ଧାର କରିଥିଲେ। କିନ୍ତୁ ତାରି ଭିତରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ପାଖରେ ଏତେ ଟଙ୍କାର ଆସିଲା କେଉଁ ଟଙ୍କା ଆସିଲା, ଗୋଟେ ପ୍ରଶ୍ନ ନିହାତି ଉଠିବ। କିନ୍ତୁ ପ୍ରଶ୍ନ ଉଠିବା ପୂର୍ବରୁ ସେ ଯେଉଁ ଜାଗାରେ ଜବ୍ କରୁଛନ୍ତି, ସେ ଜାଗାଟି ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ମେମ୍ବରଙ୍କ ପିଏସ୍ସି ଅଛନ୍ତି। ତେଣୁ ନିହାତି ଭାବେ ନିଯୁକ୍ତି ପ୍ରକ୍ରିୟାରେ ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଛି, ଅସାଧୁ ଉପାୟରେ ଟଙ୍କା ଉପାର୍ଜନ ସେ କରିଛନ୍ତି। ଯେଉଁଭଳି ଭାବେ ଭିଜିଲାନ୍ସର ଏସ୍ପି ଆର୍ ପ୍ରକାଶ ଯେମିତି ଆଉ କିଛି ସମୟ ପୂର୍ବରୁ ଆମକୁ ମତ ଦେଉଥିଲେ କି ଲାଞ୍ଚ, ସିଧାସଳଖ ଭାବେ ଏସ୍ପି ନିଜେ କ୍ୟାମେରା ସମ୍ମୁଖରେ କହୁଥିଲେ କି ସେ ଲାଞ୍ଚ ନେଇଛନ୍ତି। ତେଣୁ ଲାଞ୍ଚ ନେଇବା କାରଣରୁ ହିଁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିଛନ୍ତି, ଯାହାଫଳରେ ପାଖାପାଖି 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏପର୍ଯ୍ୟନ୍ତ ଭିଜିଲାନ୍ସକୁ ମିଳିଲାଣି ଏବଂ ଆହୁରି ବି ଗଣନା ପ୍ରକ୍ରିୟା ଆହୁରି ଚାଲିଛି। ଟଙ୍କା ଗଣୁଛନ୍ତି, ଟଙ୍କା ଗଣି ଗଣି ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଥକି ପଡ଼ିଲେଣି। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେମିତି କହୁଥିଲେ, ଭିଜିଲାନ୍ସ ଟିମ୍ ଆଗରେ ସେ ମାନିଛନ୍ତି, ସେ ନିଜେ ସ୍ୱୀକାର କରିଛନ୍ତି ସେ ଦୁଇଥର ଫରେନ୍ ଟ୍ରିପ୍ କରିଛନ୍ତି। ସେ କେବଳ ଦୁଇଥର ଫରେନ୍ ଟ୍ରିପ୍ କରିଛନ୍ତି କିମ୍ବା ଅନେକ ବାର ବହୁବାର କରିଛନ୍ତି, ତାହା ବି ତଦନ୍ତରେ ଚାଲିଛି। କିନ୍ତୁ ତାରି ଭିତରେ ତାଙ୍କ ପାଖରୁ ଅତ୍ୟଧିକ ମାତ୍ରାରେ ବିଦେଶୀ ମୁଦ୍ରା, ବିଦେଶୀ ଟଙ୍କା ମିଳିଛି, ଯାହାର ବି ଆକଳନ ଏପର୍ଯ୍ୟନ୍ତ ବାକି ଅଛି। ତେଣୁ ଏଇଠୁ ଆପଣ ଅନୁମାନ କରିପାରୁଥିବେ, ଜଣେ ସାଧାରଣ ପ୍ରାଇଭେଟ୍ ସେକ୍ରେଟାରୀ ଯାହାଙ୍କ ଦରମା ଅତି ସ୍ୱଳ୍ପ, ସିଏ କିନ୍ତୁ ଏତେ ଟଙ୍କାର ମାଲିକାନା ହେବା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ନିହାତି ଭାବେ ଯେମିତି ଭିଜିଲାନ୍ସ ଏସ୍ପି କହୁଥିଲେ, ଅସାଧୁ ଉପାୟ ନୁହଁ, ସିଧାସଳଖ ଲାଞ୍ଚ ନେଇଛନ୍ତି ସିଏ, ଯାହାଫଳରେ ଏତେ ଟଙ୍କା ମାଲିକାନା ହୋଇପାରିଛନ୍ତି।
ଏବଂ ଏପର୍ଯ୍ୟନ୍ତ ଗୋଟିଏ ଅଭିଯୋଗ ମଧ୍ୟ ରହୁଛି, କିନ୍ତୁ ଆଉ ଗୋଟିଏ କଥା ହେଲା, ସେ ନିଜ ନାଁରେ କେତୋଟି ପ୍ଲଟ୍ ରଖିଛନ୍ତି ବା ନିଜ ସମ୍ପର୍କୀୟଙ୍କ ନାଁରେ, ସେ ସମ୍ପର୍କରେ କିଛି ସୂଚନା ରହିପାରୁଛି କି?
ଦେଖନ୍ତୁ, ପାଖାପାଖି ତ ଏବେ ରେଡ୍ ଚାଲିଛି। ଯାହା ଏସ୍ପିଙ୍କ କହିବା କଥା ହେଉଛି, ତିନୋଟି ଟିମ୍ ଏଥିରେ ସାମିଲ ହେଇଛି। ତିନୋଟି ଟିମ୍ ଅଣ୍ଡର ଅନେକ ଅଫିସର ଅଛନ୍ତି ଏବଂ ଛଅଟିରୁ ଉର୍ଦ୍ଧ୍ୱ ଜାଗାରେ ଏକା ସାଙ୍ଗେ ରେଡ୍ ହେଉଛି। ତାଙ୍କର ନିଜ ଘର ଯେଉଁ ନୀଳାଦ୍ରି ବିହାର, ସେଠାରେ ରେଡ୍ ଚାଲିଛି ଏବଂ ସେଠାରେ ପାଖାପାଖି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ମିଳିଲାଣି। ଏବଂ ଶହୀଦନଗର ଘର ଯେଉଁ ତାଙ୍କ ରିଲେଟିଭ୍ ଘର, ସେଠାରେ ବି ଅତ୍ୟଧିକ ଟଙ୍କା ମିଳିଲା, ଯାହାର ମାଲିକାନା ବିରଞ୍ଚି ନାରାୟଣ ହିଁ ବୋଲି କୁହାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ନାଁରେ ଅନେକ ଜାଗା ରହିଛି, ପ୍ଲଟ୍ ରହିଛି ଏବଂ ସବୁଠାରୁ ଆହୁରି ବଡ଼ ଭୂମିକା କଥା ହେଉଛି, ଅନେକ ବ୍ୟାଙ୍କ ଆକାଉଣ୍ଟ ତାଙ୍କ ନାଁରେ ବାହାରିଲାଣି। ସବୁଠାରୁ ବଡ଼ ଖବର ଆସୁଛି ଏବେ, ସାଙ୍ଗେ ସାଙ୍ଗେ କିଛି ଖବର ଅପଡେଟ୍ ହେଉଛି କି ତାଙ୍କ ନାଁରେ ଅନେକ ବ୍ୟାଙ୍କରେ ଖାତା ରହିଛି। ଯେଉଁ ବ୍ୟାଙ୍କ ଖାତାରେ କେତେ ଟଙ୍କା ରହିଛି, ତାହା ଏବେ ତଦନ୍ତ ପ୍ରକ୍ରିୟାରେ ରହିଛି। ସେ ବ୍ୟାଙ୍କର କୁ ଏମାନେ ଜଣାଇଛନ୍ତି। ବ୍ୟାଙ୍କରେ ବି ଗୋଟେ ଟିମ୍ ବାହାରିକି ବ୍ୟାଙ୍କରେ ବୁଲି ବୁଲି ବ୍ୟାଙ୍କରେ ତଦନ୍ତ କରୁଛନ୍ତି କି ଯେଉଁ ଯେଉଁ ବ୍ୟାଙ୍କରେ ତାଙ୍କ ଖାତା ସବୁ ରହିଛି, ସେ ସବୁ ବ୍ୟାଙ୍କରେ କେତେ ଟ୍ରାଞ୍ଜାକ୍ସନ୍ ଆଗରୁ ହେଇଛି, କି କିଏ ସେ ଖାତାକୁ ଟଙ୍କା ଦେଇଛନ୍ତି, କି ଏବେ ପ୍ରେଜେଣ୍ଟଲି କେତେ ଟଙ୍କା ସେ ବ୍ୟାଙ୍କ ଖାତାରେ ରହିଛି, ତାହା ବି ତଦନ୍ତ ଚାଲିଛି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା, ସନ୍ଧ୍ୟା ଭିତରେ ପୁରା ଚିତ୍ର ସାମ୍ନାକୁ ଆସିଯିବ। ଏବଂ ଯାହା ଭିତର କଥା ଆମ ଖବର ମିଳୁଛି, ବିରଞ୍ଚି ନାରାୟଣଙ୍କୁ ଖୁବ୍ ଶୀଘ୍ର ପୋଲିସ ଭିଜିଲାନ୍ସ ଟିମ୍ ବି ଗିରଫ କରିପାରେ।
ତେବେ ଯେଉଁ ବ୍ୟାଙ୍କ କଥା, ଖାତା କଥା ଆପଣ ଆଲୋଚନା କରୁଥିଲେ ସତ୍ୟଜିତ, ତେବେ କେଉଁ କେଉଁ ବ୍ୟାଙ୍କରେ ତାଙ୍କର କେତେଟି ଆକାଉଣ୍ଟ ଅଛି ଏବଂ ସେଇ ସବୁ ଆକାଉଣ୍ଟରେ କେତେ ପରିମାଣର ଟଙ୍କା ଅଛି, ସେ ବାବଦରେ ଭିଜିଲାନ୍ସ ବର୍ତ୍ତମାନ କିଛି ସୂଚନା ଦେଲେଣି କି?
ଦେଖନ୍ତୁ, ଯାହା ବିଶେଷ ଖବର ଆସି ଆମ ପାଖରେ ପହଞ୍ଚୁଛି, ଆମେ ଦେଖୁଛୁ ଯାହା ତାଙ୍କ ପାଖରେ ଏସ୍ବିଆଇ ବ୍ୟାଙ୍କରୁ ଆରମ୍ଭ କରି HDFC ପର୍ଯ୍ୟନ୍ତ ଅନେକ ବ୍ୟାଙ୍କରେ ତାଙ୍କର ଖାତା ରହିଛି, ତାଙ୍କର ଡେବିଟ୍ କାର୍ଡ଼ ରହିଛି, କ୍ରେଡ଼ିଟ୍ କାର୍ଡ଼ ରହିଛି, ଏମିତି ଅନେକ ବ୍ୟାଙ୍କରେ ଖାତା ରହିଛି। କିନ୍ତୁ କେତେ ବ୍ୟାଙ୍କରେ ଖାତା ରହିଛି ଆଉ ସେ ବ୍ୟାଙ୍କରେ କେତେ ଟଙ୍କା ଅଛି, ସେ ବିଷୟରେ ଏପର୍ଯ୍ୟନ୍ତ ଭିଜିଲାନ୍ସ କୌଣସି ସୂଚନା ଦେଇନାହିଁ। ଖାଲି ଭିଜିଲାନ୍ସ ଏତିକି ସୂଚନା ଦେଇଛି, ଅନେକ ବ୍ୟାଙ୍କରେ ତାଙ୍କର ଖାତା ରହିଛି ଏବଂ ସେସବୁ ବ୍ୟାଙ୍କକୁ ଗୋଟେ ଟିମ୍ ମୁଭ୍ କରିଛି ଏବଂ ସେ ବ୍ୟାଙ୍କରେ ସେମାନେ ତଦନ୍ତ ପ୍ରକ୍ରିୟାରେ ନେଇଛନ୍ତି କି ସେଠି ସବୁ ଆକାଉଣ୍ଟରେ କେତେ ଟଙ୍କା ଏପର୍ଯ୍ୟନ୍ତ ମହଜୁଦ ଅଛି। ଏବଂ ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଲକ୍ଷାଧିକ ଟଙ୍କା ସେ ଆକାଉଣ୍ଟରୁ ମିଳିଲା, ତାହେଲେ ସେ ଟଙ୍କା ଆସିଲା କେଉଁଠୁ, କେଉଁମାନେ ତାକୁ ଦେଲେ, ସବୁ ଟ୍ରାଞ୍ଜାକ୍ସନ୍ ଲିଷ୍ଟ ବି ଚେକ୍ କରାଯାଉଛି। ଆଉ ତାରି ଭିତରେ ଖୋଦ୍ ବିରଞ୍ଚି ନାରାୟଣ ସାହୁ ନିଜେ ପ୍ରେଜେଣ୍ଟ ଅଛନ୍ତି ନୀଳାଦ୍ରି ବିହାର ବାସଭବନରେ ଏବଂ ଭିଜିଲାନ୍ସର ପ୍ରତିଟି ପ୍ରଶ୍ନର ଉତ୍ତର ବି ସେ ରଖୁଛନ୍ତି। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ଘରୁ ବହୁ କାଗଜପତ୍ର, ବହୁତ ଇମ୍ପୋର୍ଟାଣ୍ଟ କାଗଜପତ୍ର ବି ଜବତ ହେଲାଣି, ଭିଜିଲାନ୍ସ ହାତରେ ବି ମିଳିଲାଣି ଏବଂ ତାକୁ ବି ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି କି ତାଙ୍କ ନାଁରେ କେତେ ଜାଗା ରହିଛି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ, ସେସବୁ ବି ଆକଳନ କରାଯାଉଛି। ଏବଂ ସନ୍ଧ୍ୟା ଭିତରେ କଥାଟା ସାମ୍ନାକୁ ସ୍ପଷ୍ଟ ଚିତ୍ର ସ୍ପଷ୍ଟ ହୋଇଯିବ କି ସେ କେତେ ଟଙ୍କା ଆୟର୍ବହିର୍ଭୂତ ସମ୍ପତ୍ତି, କେତେ ଟଙ୍କା ଠୁଳ କରିଛନ୍ତି ବୋଲି।
ତ ସତ୍ୟଜିତ, ଯେଉଁ କଥା କୁହାଯାଉଥିଲା ଯେ ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ ହୋଇଯାଇଛନ୍ତି, ତେବେ ବର୍ତ୍ତମାନ ସମୟରେ ତାଙ୍କ ଘରେ ଥିବା ଟଙ୍କାର ଗଣତି ସରିଲାଣି କି?
ଦେଖନ୍ତୁ, ଭିଜିଲାନ୍ସର ସମସ୍ତ ଟିମ୍ ଏସ୍ପିଙ୍କ ବାଇଟ୍ ନେବା ପରେ ପରେ ସବୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାହାରକୁ ବାହାର କରିଦେଇଛନ୍ତି, କାରଣ ତାଙ୍କ ଗଣନା ପ୍ରକ୍ରିୟା ଏବଂ ଇନକ୍ୱାରିରେ ତାଙ୍କୁ ଅସୁବିଧା ହେଉଥିଲା ବୋଲି। କିନ୍ତୁ ଯାହା ଚିତ୍ର ଆପଣ ବି ଦେଖିପାରୁଥିବେ ସ୍କ୍ରିନ୍ରେ, ଟିଭି ସ୍କ୍ରିନ୍ରେ ଅନୁମାନ କରିପାରୁଥିବେ, ଏଇଠି କେବଳ ଟଙ୍କା 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଲାଣି। ସେଥିପାଇଁ ଆପଣ ଅନୁମାନ କରିପାରୁଥିବେ, ଗୋଟେ ଟିମ୍ ପାଇଁ ଏତେ ଟଙ୍କା ଗଣିବା ନିଶ୍ଚିତ ଭାବରେ ଟିମ୍ ହାଲିଆ ହେବ। ଏବଂ ଆହୁରି ଟଙ୍କା ଘରର କେଉଁ କେଉଁ ଜାଗାରେ ସବୁ ଲୁଚା ହେଇ ରଖାଯାଇ, ତାକୁ ବି ସେମାନେ ଖୋଜୁଛନ୍ତି। କାରଣ ବହୁତ ଖବର ଯାହା ସାମ୍ନାକୁ ଆସିଲା, ଖଟ ତଳେ ବି, ବେଡ଼ସିଟ୍ ତଳେ, ସୋଫା ତଳେ, ଏମିତି ବହୁତ ଜାଗାରେ ଟଙ୍କାକୁ ଲୁଚାଇ ରଖାଯାଇଥିଲା, ଯାହା ଭିଜିଲାନ୍ସର ଭିତର ସୂତ୍ରରୁ ଖବର ମିଳୁଛି। ଏବଂ ସୁନା ଗହଣାକୁ ସେମାନେ ନେଇକି ବିଭିନ୍ନ ଜାଗାରେ ଫୋପାଡ଼ିବାକୁ ଚେଷ୍ଟା କରୁଥିଲେ, ତାକୁ ସେମାନେ ଉଦ୍ଧାର ବି କରିଛନ୍ତି। ତେଣୁ ଆହୁରି ସେ ଘର ଭିତରେ ବହୁତ ଜାଗା ରହି, ଯେଉଁ ଜାଗାରେ ଆହୁରି ଲୁଚା ଥାଇପାରେ, ତାକୁ ନେଇକି ଭିଜିଲାନ୍ସର ଯେଉଁ ଟିମ୍ ଅଛନ୍ତି ସେମାନେ ଆହୁରି ତାକୁ ଯାଞ୍ଚ କରୁଛନ୍ତି। ନିହାତି ଭାବେ ଆଉ କିଛି ସମୟ ପରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଚିତ୍ର ଏଥର ସାମ୍ନାକୁ ଆସିବ, ସ୍ପଷ୍ଟ ଏଥିରେ ଭିଜିଲାନ୍ସ କରିବ କି କେତେ ଟଙ୍କା ଆୟୁର୍ବେଦ ସମ୍ପତ୍ତି, କେତେ ଟଙ୍କା ଠୁଳ କରିଛନ୍ତି, କେତେ ସୁନା ଗହଣା, ବିଦେଶର ଯେଉଁ ମୁଦ୍ରା ସବୁ ରଖିଛନ୍ତି ତାହା କେତେ ମାତ୍ରାରେ ଅଛି, ଜମି କେତେ ନା ତାଙ୍କ ନାଁରେ ଅଛି, ଫ୍ଲାଟ୍ କେତେ ନା ତାଙ୍କ ନାଁରେ ଅଛି ଏବଂ ସବୁ କିଛି ଚିତ୍ର ସ୍ପଷ୍ଟ ହୋଇଯିବ। ଲିପି।
ନିହାତି ରୂପେ ତଦନ୍ତ ପରେ ହିଁ, ଯେତେବେଳେ ଯାଞ୍ଚ ଚାଲିଛି, ଯାଞ୍ଚ ପରେ ଏତେ ପରିମାଣର ଟଙ୍କା ତ ମିଳିସାରିଛି ତାଙ୍କ ଘରୁ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରୁ ଅନେକ ସୁନା ଗହଣା, କିନ୍ତୁ ବ୍ୟାଙ୍କରେ ଯେଉଁ ତାଙ୍କର ଆକାଉଣ୍ଟ ଅଛି ସେଥିରେ ସେ କେତେ ଟଙ୍କା ଗଚ୍ଛିତ ରଖିଛନ୍ତି, କାହିଁକି ନା ଲାଞ୍ଚ ନେଉଥିବାର ଗୋଟିଏ ବଡ଼ ଅଭିଯୋଗ ମଧ୍ୟ ଆସିଛି। ଏସବୁ ଭିତରେ ସମସ୍ତ ଯାଞ୍ଚ ପରେ ହିଁ ଗୋଟିଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।